ତାକୁ ନେଇ ଆସିଲେ ସେମିତି କମ୍ ପ୍ରାଇସ୍ରେ ରଖନ୍ତୁ। ଛୋଟ ପୋଷ୍ଟରଟେ ମାର, ପ୍ରାଇସ୍ ଯଦି ମାର୍କେଟଠୁ କଷ୍ଟମରଟାକୁ ଧରିକି ରଖିପାରିବେ। ହେଲା ଆମର ରେଡ଼ିମେଡ଼୍ ପାଇପିନ୍ କୁହନ୍ତି, ଅଣ୍ଡରଗ୍ରାଉଣ୍ଡ ସିଲେଇ। ବିଶେଷ କରି ବେଶୀ କଷ୍ଟ ହୁଏ ଏଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ତ ଟାଇମ୍ ହେଇଛି ମାତ୍ର 9:30। ତ ସମସ୍ତଙ୍କୁ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣଙ୍କର ସକାଳଟା କେମିତି କ'ଣ ଅଛି? ଆମର ଏଠି ଖରା ଦେଖେଇଲାଣି, ବର୍ଷା ଛାଡ଼ି ଯାଇଛି, ଏବେ ପାଇଁ ତ ଖରା ଦେଖିଲାଣି। ତ ଯେହେତୁ ଖରା ଦେଖିଲାଣି, ଆଜି ସଣ୍ଡେ ଏଣେ ଅଛି, ତ ଭାବୁଛି କ'ଣ ଟିକେ ଖିଆ ହେଇନି, ମାନେ ନନଭେଜ୍ ଖିଆ ହେଇନି ଏଠି 2 ମାସ ହେଲା। ତ ଛାଡ଼ ଖାଇ ମୋର ହେଇନି ଏତେ ଯାଏ। ହଁ, ଖାଇଥିଲି, ଶୁଖୁଆ ଖାଇଥିଲି। ଚାଲ, ଆଜି ଗୁଲୁନ ଯାଇଛି ତା ବାବା ପାଖକୁ ଆଣିବା ପାଇଁ କ'ଣ ଟିକେ, ସେ କ'ଣ ଟିକେ ନେଇକି ଆସୁଛି, କ'ଣ କରୁଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଜି ମାନେ କାଲି ଯେଉଁ ଦିନ ସାରା ମୁଁ ଭିଡ଼ିଓଟା ବନେଇଲି, ସେଇଟା ମୁଁ ରାତିରେ କ'ଣ କରେ, ମାନେ ରାତିରେ ଏଡ଼ିଟିଂ କରିକି ରଖିଦିଏ। ଆଜି କ'ଣ କରେ, ମୁଁ ତାକୁ ସକାଳୁ ଅପଲୋଡ଼ କରିଦିଏ। ତାକୁ କେତେ ପ୍ରୋସେସିଂ, ମାନେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ପୁଣି ତାକୁ ଅପଲୋଡ଼ କରିବା, ପୁଣି ତା ଦେହରେ ଠିକ୍ସେ ଥମ୍ବନେଲ୍ ଲଗେଇବା, ତାକୁ ମାନେ ଏମିତି ସବୁ କରିସାରିଲା ବେଳକୁ ନା ପାଖାପାଖି 3 ଘଣ୍ଟା ପାଖାପାଖି ବେଶୀ ଲାଗୁଛି ବରଂ କମ୍ ଲାଗୁନାହିଁ। ମୁଁ କ'ଣ କରିଛି ନା, କାଲି ଟିକେ ମାନେ ଭାବିଲି ଚାଲ ଗୋଟେ ଶାଢ଼ୀରେ କମ୍ପ୍ଲିଟ୍ କରିଦେଇକି ଶୋଇବି। ରୋଷେଇବାସ ସାରିକି ମୁଁ ଗଲି 9:30 ବେଳେ ସିଲେଇ କରିବାକୁ ରାତିରେ। ତ ସରିଲା ବେଳକୁ ନା 11ଟା, 11:30 ହେଲାଣି। ତାପରେ ଥଣ୍ଡା ଦିନ ନା, ତ ସବୁ ଶୋଇପାରିଲେଣି, ଶୋଇପଡ଼ିଲେଣି ବୋଲି ମୋତେ ବି ଡର ଲାଗିଲା। ମୁଁ 11:30 ବେଳେ ମୁଁ ବି ଶୋଇପଡ଼ିଲି, ଏଡ଼ିଟିଂ ଆଉ କରିନାହିଁ। ଆଜି ସକାଳୁ ଉଠିକି ତ ସକାଳୁ ମୋତେ ଜମା ବି ଟାଇମ୍ ହୁଏନି ଏଡ଼ିଟିଂ କରିବା ପାଇଁ। ସକାଳୁ ଉଠିକି ଘର କାମ ସାରିକି, ତ ପତିଦେବ ଖାଇଦେଇକି ସିଏ ତାଙ୍କ କାମ ବାହାରିଗଲେ କାମରେ। ମୁଁ ଗୁଲୁନ ଖାଇସାରିଲାଣି, ତ ମୁଁ ଟିକେ କ'ଣ ଟିକେ ଖାଇଦେଇକି ଏବେ ବସିକି ଏଡ଼ିଟିଂ କରୁଥିଲି। ମାନେ ମୁଁ ଏଡ଼ିଟିଂ କରୁଥିଲି ପାଖାପାଖି ମାନେ ଘଣ୍ଟା ହେଇଯିବ, ଘଣ୍ଟାଟେ ହେଲାଣି ମୁଁ ଏଡ଼ିଟିଂ କରୁଥିଲି। ତାପରେ ମୁଁ ତାକୁ ମାନେ ଯେଉଁ ଏଡ଼ିଟିଂ କରିସାରିଲା ପରେ ଯେଉଁ ଡାଉନଲୋଡ଼୍ ମାରିବ, ମାରିସାରିଲା ପରେ ଯାଇକି ତୁମେ ୟୁଟ୍ୟୁବକୁ ଯାଇକି ଅପଲୋଡ଼୍ କରିବ। ସେତିକି ପ୍ରୋସେସିଂ ହେଇକି ରହିଯାଇଛି। ଏଠି ନେଟୱାର୍କ ପାଇଁ କି ବର୍ଷା ହେଇଛି ବୋଲିକି କ'ଣ ଘୁରୁଛି ସେ, ମାନେ ପାଖାପାଖି 15 ମିନିଟ୍ ହେଇଗଲାଣି, 2% ହେଇକି ରହିଛି। ସେଇଟା 100% ହେଲେ ଯାଇକି ସେ ଧର କମ୍ପ୍ଲିଟ୍ ହେବ। 2% ହେଇକି ରହିଛି, ବିରକ୍ତି ଭାରି ଲାଗୁଛି। ଚାଲ, ଭାବୁଛି କାଲି ରାତିରେ ନ ଶୋଇକି କରିଦେଇଥିଲେ ହେଇଥାନ୍ତା ଏଡ଼ିଟ୍ଟା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯାହା ବି ସିଲେଇ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିବ ନା, ତାହେଲେ ମୋତେ କମେଣ୍ଟ କରିବେ। ତା ସହିତ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା ବି କମେଣ୍ଟ କରିବେ।
ନାଟକ କରୁଛି, ମୁଁ ଶୋଇପଡ଼ିଛି।
ନା, ଗରମ ହଉଛି, ଗରମ ହଉଛି କେତେ ସେ ଦେଖ, ସେ କମ୍ବଳ ଘୋଡ଼େଇ ଶୋଇଛି, କେତେ ବର୍ଷ ଗରମ ହଉଛି।
ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଲାଣି, ପଛପଟରେ ଘଣ୍ଟା ନାହିଁ, ମୁଁ ପଛପଟକୁ ନେଉଛି। ଆର ଘରେ ପଛପଟରେ ଯେଉଁଠି ବସେ ନା, ସେଇଠି ଘଣ୍ଟା ଥାଏ, ତ ମୁଁ ଏ ଘରେ ଏମିତି ଅନେଇ ଦେଉଛି। ତ ଏବେ ଟାଇମ୍ ହେଲାଣି 4ଟା କି 4ଟା ପରେ ହେଇଯିବଣି ବୋଧେ। ତ ଆଜି ଦିନଟା ସତରେ ମୋର ଭାରି କଷ୍ଟ ଥିଲା। ମାନେ ଯେଉଁଦିନ କାମ ଥିବ ସେଇଦିନ ମାନେ ନା ବୋଝ ଉପରେ ଲଳିତା ବେଢ଼ା ଗୋଟେ କଥାରେ ଅଛି, ସେମିତି ଯେଉଁଦିନ କାମ ଥିବ ସେଇଦିନ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ କାମ ବୋଲି କ'ଣ, ମୋତେ ଜଣେ ଶାଢ଼ୀର ମାନେ ବ୍ଲାଉଜ୍ ଅର୍ଡ଼ର ଦେଇଥିଲେ। ଆକ୍ଚୁଆଲି ସେଇଟା ଜରି ଭିତରେ ରହିଛି ନା, ଥାକରେ ରଖିଦେଇଛି, ମୋର ଜମା ବି ମନେ ନାହିଁ, ସତରେ ଜମା ବି ମନେ ନାହିଁ। ତାଙ୍କର 23 ତାରିଖ ବର୍ଥଡ଼େ ଅଛି, ସେ ପିନ୍ଧିବେ, ଝିଅ ଛୁଆଟେ, ବାହା ହେଇନାହାନ୍ତି, ସେ ପିନ୍ଧିବେ। ତ ମୋତେ ଫୋନ୍ କଲେ ଆଜି ସକାଳୁ କି ମୋର ବ୍ଲାଉଜ୍ ଦିଦି ହେଇଯାଇଛି, ମୁଁ ଯିବି ବେଳ ଉଳିକି ଟିକେ ଜିନିଷ ଆଣିବା ପାଇଁ, ତ ଆପଣଙ୍କ ପାଖକୁ ଯାଇକି ନେଇ ଆସିଥାନ୍ତି। ତ ମୋର ସେଇଠୁ ମନେ ପଡ଼ିଲା। ମୁଁ ତାଙ୍କୁ ସେଇଠୁ କହିଲି, ହଁ ହେଇଯାଇଛି, ଅଧା ଅଧି ହେଇଯାଇଛି, ଅଧା ଅଧି ହେଇଯାଇଛି, ତ କାଲି ସକାଳୁ ଆସିକି ନେଇଯିବେ। ମୁଁ ତ ତାଙ୍କୁ କହିଦେଲି ଅଧା ଅଧି ହେଇଯାଇଛି, ହେଲେ ଏତେ ପର୍ଯ୍ୟନ୍ତ ସେ ଶାଢ଼ୀ ଖୋଲା ହିଁ ହେଇନାହିଁ। ତ ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ରୋଷେଇ ସାରିକି ଆସିକି ମୁଁ ବସିଯିବି କାମରେ, କେତେ ସମୟ ଲାଗିବ ସାରିଦେବା ଆଉ। ଏହା କହିକି ରୋଷେଇ କରିତେ ଗଲାବେଳକୁ ଗୁଲୁନ ଯାଇକି ବାପା ତା ବାବାଙ୍କ ପାଖକୁ ଯାଇ ଚିକେନ୍ ନେଇ ଆସିଲା। କାରଣ ରବିବାର ଯେହେତୁ ଆଜି ଅଛି, ତ ଚିକେନ୍ ଟିକେ କରିଦେବା, ଆଉ କ'ଣ ଟିକେ କରିଦେଇକି ଭାତ ରାନ୍ଧିଦେବା, ହେଇଯିବ ଖାଇବା ଆଉ। ଦେଖ, ଭାତ ରୋଷେଇ ସାରିଛି, ଗ୍ୟାସ୍ ସରିଗଲା। ଆମର ଡବଲ୍ ଟାଙ୍କି ନାହିଁ। ବହୁତ ସାରା ମାନେ କ'ଣ କରିବି କ'ଣ ନାହିଁ। ମୋର ଗୋଟେ ଇଣ୍ଡକ୍ସନ୍ ଅଛି, କିନ୍ତୁ ଯେହେତୁ ମୁଁ ଆର ଘରେ ଯେଉଁ ରହୁଥିଲି, ରେଣ୍ଟରେ ଭଡ଼ା ନେଇକି ରହୁଥିଲି, ସେଠି ଇଣ୍ଡକ୍ସନ୍ ଚଲେଇବାର ସୁବିଧା ଥିଲା। ଯେହେତୁ ଆମେ ଭଡ଼ା ଘରେ ରହୁଛେ ନା, ତ ସବୁ ନିୟମ ମାନିକି ଆମକୁ ଚାଲିବାକୁ ପଡ଼ିବ। କିନ୍ତୁ ଏଠି ଯେହେତୁ ଗୋଟେ ମିଟରରେ ପାଖାପାଖି 4-5 ଘର ସମସ୍ତେ ଲାଇନ୍ ନେଇଛନ୍ତି,
ତ ସେଇଥିପାଇଁ ଇଣ୍ଡକ୍ସନ୍ କ'ଣ ଲୋଡ଼୍ ସମ୍ଭାଳିବେନି, ଏମିତି କ'ଣ କଥା ଅଛି, ସେଥିପାଇଁ ଇଣ୍ଡକ୍ସନ୍ ଚଲେଇବା ମନା। ମୋର ଗୋଟେ ଟାଙ୍କି ଗ୍ୟାସ୍ ନାହିଁ, ସରିଯାଇଛି। ବାକି ରହିଲା ମୋର ଗୋଟେ ସିମେଣ୍ଟ ଆଞ୍ଚ ବି ଅଛି। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ କି ବହୁତ ପୁରୁଣା ଭିଡ଼ିଓରେ ବି ମୋର ସିମେଣ୍ଟ ଆଞ୍ଚ ଅଛି, ଯେଉଁଥିରେ ମୁଁ ରୋଷେଇ କରିଛି, ଭିଡ଼ିଓ ବି ଅପଲୋଡ଼ କରିଛି। ଆଜି ଯେହେତୁ ସିମେଣ୍ଟ ଆଞ୍ଚରେ ମୁଁ ରୋଷେଇ କରିବି, ତ କେମିତି କରିବି? ଯାହା ବି ଟୁକୁରୁ ମୁକୁରୁ ଜରିକି ଜାଳ ଫାଳ ଯେ ଟିକେ ପକେଇକି କରିବି ନା। ତ କାଲି ବର୍ଷା ହେଉଥିଲା, ବର୍ଷା ହେଉଥିଲା ଯେହେତୁ ସବୁ ଓଦା ହେଇଯାଇଛି। ତ କ'ଣ କରିବି ଏହା କହିକି ଯାହା ହଉ ସେଇ ସିମେଣ୍ଟ ଆଞ୍ଚ ଆଣିକି ଏଇଠି ଘର ଭିତରେ ଯାହା ଥିଲା ତ ସେୟାକୁ ପକେଇକି ରୋଷେଇ କଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି କରିପାରିନି ଦିନ ସାରା। ଏବେ ଏଇ 4ଟା ହେଲା ଯେମିତି ଖାଇ ପିଇ ସାରିକି, ଆଉ ଘରେ ନନଭେଜ୍ ହେଲେ କେତେ କ'ଣ କାମ ଅଧିକା ହୁଏ ସେଇଟା ସମସ୍ତେ ଜାଣିଥିବେ ସ୍ତ୍ରୀ ଲୋକମାନେ। ତ ସବୁ କିଛି ପୋଛାପୋଛି, ଖାଇ ପିଇକି ସବୁ ଘର ପୋଛା, ସବୁ ଦୁନିଆ ନିୟମ। ତ ସବୁ ସାରିକି ଏବେ ଏଇ ମୁଁ ଆସିଲି, ଏଇ ଜଷ୍ଟ ଆସିଲି। ତ ମୁଁ ଏବେ କାମ କରିବି। ଜାଣିନି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ, ଭାବୁଛି କରିବି। ତ ଆଉ ଗୋଟେ କଥା କହିଦେଉଛି, ମୋତେ କମେଣ୍ଟ କରିଥିଲେ ଜଣେ, ସବୁବେଳେ କରୁଛନ୍ତି ସେ ଦିଦି, ସେ ମୋଠୁ ବଡ଼ ହେବେ କି ସାନ ହେବେ ମୁଁ ଜାଣିନି, କିନ୍ତୁ ମୋ ଦିଦି କହିଦେଉଛି, ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି, ହେଲେ ସେ ସବୁବେଳେ କହୁଛନ୍ତି ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି ପ୍ଲିଜ୍ କରିକି କହୁଛନ୍ତି। ତ ମୁଁ ନିଶ୍ଚୟ ଆଣିବି, କିନ୍ତୁ ଟିକିଏ ଲେଟ୍ ହେଉଛି, ହେଲେ ବି ଆଣିବି। ଏଇଥିପାଇଁ ଲେଟ୍ ହେଉଛି ଯେହେତୁ ମୁଁ ମଝିରୁ ତ ଦେଖେଇ ପାରିବିନି ନା, ମୁଁ ଷ୍ଟାର୍ଟିଂରୁ କିଛି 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 କରିକି ଦେଖେଇ ଦେଉଛି ହେଲା। ତ ମୁଁ ଭାବୁଛି ଅଳ୍ପ ଦିନ ଭିତରେ ଆଣିବି ଡବଲ୍ କଟୋରୀ ବ୍ଲାଉଜ୍ ଆଉ କଟିଂ ଷ୍ଟିଚିଂର ଭିଡ଼ିଓ। ଆଉ ଜଣେ ଲେଖିଥିଲେ ପାଇପିନ୍ ଲଗେଇବା ଦେଖାନ୍ତୁ, ମାନେ ରେଡ଼ିମେଡ଼୍ ପାଇପିନ୍ ନା ସେଇଟା ଲେଖିନାହାନ୍ତି କି ଘରୋଇ ପାଇପିନ୍ କେମିତି ତିଆରି ହୁଏ ନା ରେଡ଼ିମେଡ଼୍ ପାଇପିନ୍। ଯଦି ରେଡ଼ିମେଡ଼୍ ପାଇପିନ୍, ତ ଆଜି ଯେଉଁ ବ୍ଲାଉଜ୍ଟା ମୁଁ ସିଲେଇ କରିବି ସେଥିରେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ ହେବ, ତ ମୁଁ ନିଶ୍ଚିତ ଦେଖେଇବି। ସେ ଗଲା। ଆଉ ଜଣେ ଲେଖିଥିଲେ, ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କି ଗୋଲୁନକୁ ଭିଡ଼ିଓରେ ଆଣନ୍ତୁ, ଗୋଲୁନ ମାନେ ମୋ ପୁଅକୁ ଭିଡ଼ିଓରେ ଆଣନ୍ତୁ। ତ ପ୍ରଥମତଃ ଗୋଲୁନ ଭିଡ଼ିଓରେ ମାନେ ତାକୁ କ୍ୟାମେରା ଫେସ୍ କରିବାକୁ ଜମା ବି ଭଲ ଲାଗେନି। ଦେଖୁଥିବେ ଯେଉଁ ଭିଡ଼ିଓରେ ହଉ ମୁଁ ଏକା ବି କରୁଛି, ବେଳେବେଳେ ତାକୁ ନେଇ ଆସିଲେ ସେମିତି ଚଳେ, ସେ ଆସିବନି କ୍ୟାମେରା ସାମ୍ନାକୁ। ହେଲେ ସେ ମୋତେ କେବେ ଭିଡ଼ିଓ କରିବାକୁ କିଛି କୁହେନି, ହେଲେ ସେ ନିଜେ କେବେ ଆସେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରବିବାର ଛଡ଼ା ସେ ଆଉ କୌଣସି ଦିନ ଘରେ ହିଁ ରହିପାରେନି। ମାନେ ସେ ସକାଳୁ ଉଠିକି ଟିକେ ପାଠ ପଢ଼ା ସାରିଲେ ତାର ସେ 9ଟାରେ ସ୍କୁଲ ଯିବ, 9ଟାରେ ଯିବ, 5ଟାରେ ଆସିବ। 5ଟା ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ତ ଗୋଡ଼ ହାତ ଧୋଇକି କ'ଣ ଟିକେ ଖାଇଦେଇକି ଟ୍ୟୁସନ୍ରେ ବସିବ। ଟ୍ୟୁସନ୍ ସରିଲା ବେଳକୁ 7ଟା, ତ 7ଟା ପରେ ଖାଇ ପିଇ ସାରିକି ପୁଣି ଆଉ ଥରେ ପାଠ ପଢ଼ିତେ ବସିଗଲା ବେଳକୁ 8:30 9ଟା ହେଲେ ତାକୁ ନିଦ୍ରା ଦେବୀ ଗ୍ରାସ କଲେ, ଯିଏକି ତାର ଆଉ ପାଠ ପଢ଼ା କାହିଁ ନା ସିଏ ଦେ ବହିପତ୍ର ରଖି ରଖି ଦେଇକି ସେ ଶୋଇଲା। ତା ସିଡ୍ୟୁଲ୍ ଏମିତି, ରବିବାର ଛଡ଼ା ସେ ଆଉ କୌଣସି ଦିନ ରହିପାରେନି, ତ ସେଇଥିପାଇଁ ମୁଁ ତାକୁ ଭିଡ଼ିଓରେ ବେଶୀ ଆଣିପାରେନି। ଆଉ ଜଣେ ଲେଖିଥିଲେ ହାତ କପଡ଼ା ଛୋଟ ହେଉଥିଲେ ତ କେମିତି କ'ଣ ତାକୁ ଠିକ୍ କରିବା। ତ ହାତ କପଡ଼ା ଦିଦି ମୁଁ ବୁଝିପାରିଲିନି କି ହାତ କପଡ଼ା ମାନେ ବ୍ଲାଉଜ୍ରେ ମାନେ କେମିତିକା କପଡ଼ା, ଅସ୍ତ୍ର କପଡ଼ା ନା ମେନ୍ କପଡ଼ା? ଯଦି ଅସ୍ତ୍ର କପଡ଼ା କମ୍ ଥାଏ ତାହେଲେ ତାକୁ ଜଏଣ୍ଟ କରିବେ, ଯଦି ମେନ୍ କପଡ଼ା ବି ଥାଏ ନା ତାକୁ ଜଏଣ୍ଟ କରିବେ। କିନ୍ତୁ ଜଏଣ୍ଟ କରିବାର ପ୍ରୋସେସ୍ ଅଛି, ଏମିତି ଜଏଣ୍ଟ କରିବେ ଯେମିତି ଆଗପଟ ଦେଖା ହେଉନଥିବ। ଏଇଟାକୁ ଏମିତି ଟେକିଲେ ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ରେ ଯେମିତି ରହୁଥିବ, ଏତିକି ଭିତରେ ଯେମିତି ରହୁଥିବ, ସେଇ ସାଇଜ୍ରେ କପଡ଼ାଟାକୁ ଜଏଣ୍ଟ କରିବେ। ଏମିତି ଉପରେ ଜଏଣ୍ଟ କଲେ ନା ଉପରେ ଜଣା ପଡ଼ିବ ସିଲେଇଟା। ସେଇଟା କ'ଣ କରିବେ, କପଡ଼ା ହେଉ କି ଅସ୍ତ୍ର ହେଉ, ଅସ୍ତ୍ର କପଡ଼ା ହେଲେ ଜଏଣ୍ଟ କଲେ ଭିତରେ ରହିବ, କିଛି ଦେଖାଯିବନି। ଯଦି ମେନ୍ କପଡ଼ା ତାହେଲେ ଏଇପଟେ ଜଏଣ୍ଟ କରିବେନି, ଭିତର ପଟରୁ ଜଏଣ୍ଟ କରିବେ, ମାନେ ଭିତର ପଟରୁ ମାନେ ତଳକୁ ଜଏଣ୍ଟ କରିବେ, ଯିଏକି ସେଇଟା ଦେଖାଯିବନି। ତ ଆଉ କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରୁନି, କାହିଁକିନା ମୋର ମନେ ପଡ଼ୁନି। ମୁଁ କମେଣ୍ଟ ସେକ୍ସନ୍ରେ ଦେଖୁଥିଲି, କମେଣ୍ଟ ବକ୍ସରେ ଦେଖୁଥିଲି କି କ'ଣ କ'ଣ ମେସେଜ୍ ସବୁ ଆସିଛି। ତ ମୁଁ ତାର ଦେହରୁ କିଛି କିଛି ମୋର ଯେଟା ମନେ ପଡ଼ିଲା ମୁଁ କହିଲି, ଆଉ ମନେ ପଡ଼ୁନି ଯେ ଏଇଟା, ତ ସରି। ତ କ'ଣ କରିବା, ଆଜି ତ ସଣ୍ଡେ, ମୁଁ ଭାବୁଛି କେଉଁଦିନ ଗୋଟେ ଲାଇଭ୍ ଆସିବା। ଲାଇଭ୍ ଆସିଲେ ସେଥିରେ ମୋତେ କୋଶ୍ଚିନ୍ ପଚାରିବେ, ମୁଁ ନିହାତି ତା'ର ମାନେ ସଲ୍ୟୁସନ୍ କହିଦେବି। ସବୁ ସିଲେଇ ରିଲେଟେଡ଼୍ ହଉ, ମୋ ଲାଇଫ୍ରେ ରିଲେଟେଡ଼୍ ହଉ, ଯାହା ବି ହଉ, ମୋତେ କୋଶ୍ଚିନ୍ କଲେ ମୁଁ କହିଦେବି। ତ କ'ଣ କରିବା ଦେଖିବା। ଆଉ ଚାଲ ମୁଁ ଟିକେ କାମ କରିଦିଏ। ତ କାମ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ସିଲେଇ ରିଲେଟେଡ଼୍ କିଛି ଭିଡ଼ିଓ ଆଣିବାର ଅଛି କି ନାହିଁ, ମୋତେ ତ ସବୁ ଭିଡ଼ିଓରେ ସେଇ ସିଲେଇ ରିଲେଟେଡ଼୍ କିଛି ଭିଡ଼ିଓ ନିହାତି ଆଣିବାର ଅଛି। ଏଇଟା ହେଉଛି ତା କପଡ଼ା, ୟାର ବ୍ୟାକ୍ ସାଇଡ଼୍ କାମ ଦେଇଛି, କେବଳ ବ୍ୟାକ୍ ସାଇଡ଼୍ କାମ ଦେଇଛି, ତାର ଆଉ ହାତ ଫାତ କିଛି ବି କାମ ଦେଇନାହିଁ। ହାତଟା ସିମ୍ପଲ୍ ଡିଜାଇନ୍ ହେବ ଆଉ ସବୁଆଡ଼େ ତାର ପାଇପିନ୍ ଲାଗିବ। ଯେହେତୁ ଏଇଟା ପାଇପିନ୍ ଲାଗିବ, ସେଇଥିପାଇଁ ମୁଁ କହିଲି କି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଜି ପାଇପିନ୍ କେମିତି ଲଗାଯାଏ ସେଇଟା ନିହାତି ଦେଖେଇଦେବି।
ତ ଚାଲନ୍ତୁ, ଆଉ ଏଇଟା ୟାର ଡିମାଣ୍ଡ ଅଛି କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେବ, ତା ସହିତ ଫ୍ରଣ୍ଟ ଡିଜାଇନ୍, ମାନେ ଫ୍ରଣ୍ଟ ହୁକ ହେବ, ବ୍ୟାକ୍ ହୁକ ହେବନି। କାହିଁକିନା ଯେହେତୁ ୟାର ପଛଟା, ବ୍ୟାକ୍ ସାଇଡ଼୍ଟା କାମ ଦେଇଛି ନା, ତ ବ୍ୟାକ୍ ଡିଜାଇନ୍ କାଟି ହେବନି, କାମ ବାଲା ଅଛି ବ୍ଲାଉଜ୍ଟା। ଫ୍ରଣ୍ଟ ହୁକ ହେବ, ପ୍ରିନ୍ସେସ୍ କଟ୍ ହେବ। ତ ତାଙ୍କ ମାପ ମୁଁ ରଖିଦେଇଥିଲି। ତ ମୁଁ ଯାଉଛି କପଡ଼ା କାଟିଦିଏ, ତାପରେ ଦେଖା। ଏବେ ତ ଟାଇମ୍ ହେଲାଣି ପାଖାପାଖି 7:30 କି 8ଟା ହେବ। ତ ମୁଁ ତ ମୋ କାମରେ ଲାଗିଯାଇଛି। ତାପରେ ଆପଣମାନଙ୍କ ଭିତରୁ ଜଣେ କମେଣ୍ଟ କରିଥିଲେ କି, ଯେ କହିଥିଲେ କି ପାଟ ଶାଢ଼ୀରେ, ଯେଉଁ କମେଣ୍ଟ କରିଥିଲେ କି ପାଟ ଶାଢ଼ୀରେ ଲଗେଇବାର ଅଛି, ମାନେ ଯେଉଁ ପିକୋ କରିବାର ଅଛି କି ଇଣ୍ଟରଲକ୍ କରିବାର ଅଛି। ତ ମୁଁ ସେଇଟା ଶାଢ଼ୀରେ ଭାବିକି ଆପଣଙ୍କୁ କହିଥିଲି, କିନ୍ତୁ ସେଇଟା ଯେହେତୁ ଆପଣମାନେ କହୁଛନ୍ତି କି ଆପଣ ଜଣେ ସବସ୍କ୍ରାଇବର ଭାଇ କି ଭଉଣୀ ମୁଁ ଜାଣିନି, ସେ ଯିଏ ମୋତେ କମେଣ୍ଟ କରିଛନ୍ତି କି ପାଟ ଶାଢ଼ୀ ବ୍ଲାଉଜ୍ରେ ଯେଉଁ କପଡ଼ା ଗୁଡ଼ାକ ବାହାରି ଯାଉଛି, ସେଥିପାଇଁ ପିକୋ କରିବା ପାଇଁ କହୁଛନ୍ତି। ତ ଠିକ୍ ଅଛି, କିନ୍ତୁ ଜାଣିଛନ୍ତି ଆପଣ, ଜାଣିଛନ୍ତି କି ନାହିଁ ମୁଁ କହିପାରୁନି, ଡବଲ୍ କଟୋରୀ ବ୍ଲାଉଜ୍ ହଉ କି ମାନେ ଯେକୌଣସି ବ୍ଲାଉଜ୍ ହଉ, ବିଶେଷ କରି ଡବଲ୍ କଟୋରୀ ବ୍ଲାଉଜ୍ ହଉ, ତ ତା'ର ମାନେ କୌଣସି ସୂତା ଦେଖାଯିବନି। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯଦି କହିବେ, ମୋ ପାଖରେ ସେ ବ୍ଲାଉଜ୍ ଅଛି, ମୁଁ ଦେଖେଇ ପାରିବି କି ମୁଁ ସେଥିରେ କାମ କରିଛି। ଫ୍ରଣ୍ଟ ଯେମିତି, ବ୍ୟାକ୍ ସାଇଡ଼୍ ବି ସେମିତି ରହିବ, ମାନେ ଗୋଟେ ବି ସୂତା ବାହାରିବନି। ତାର ସବୁ ନା ସିଲେଇ ତ ତାର ପ୍ରୋସେସ୍ ଟିକେ ବି ଟିକେ ଅଲଗା ରହିବ। ଯେମିତି ଡବଲ୍ କଟୋରୀରେ ଆମେ ଫ୍ରଣ୍ଟ ସାଇଡ଼୍ କ'ଣ କରନ୍ତି, ସବୁ କିଛି ଯୋଡ଼ି ଚାଡ଼ି ଦିଅନ୍ତି। ବ୍ୟାକ୍ ସାଇଡ଼୍ରେ ତ କିଛି କଟାଯାଏନି, ତ ତା ଦେହରେ ତ ଇଣ୍ଟରଲକ୍ ପଡ଼େନି, ତ ସେଇଟା ବାଦ ଦିଅନ୍ତୁ। ଫ୍ରଣ୍ଟ ସାଇଡ଼୍ କଥା ପଡ଼ୁଛି। ଫ୍ରଣ୍ଟ ସାଇଡ଼୍ର ଯେହେତୁ କଟୋରୀ ଅଲଗା ହୁଏ, ଏସ୍ ପଟି ଅଲଗା ହୁଏ, ଭି ପଟି ଅଲଗା ହୁଏ, ତ କଟୋରୀ ଅଲଗା ହୁଏ, ସେଇ ଯେଉଁ ଜଏଣ୍ଟ ହୁଏ ଯେଉଁ ଜାଗା ଗୁଡ଼ା, ସେଇ ଜାଗା ଗୁଡ଼ାକରେ କ'ଣ ହୁଏ ନା, ଯଦି ଇଣ୍ଟରଲକ୍ ନ କରାଯିବ, ଠିକ୍ କହିଛନ୍ତି, ସେଇଟା ସୂତା ବାହାରିଯିବ। କିନ୍ତୁ ଏବେ ଆଉ ଗୋଟେ ତାର ଆଉ ଗୋଟେ ମେଥଡ଼ ଅଛି ନୂଆ ଉପାୟରେ, ଯେମିତି କଲେ କି ଭିତର ପଟରୁ ବି ଯେଉଁ ସିଲେଇଟା ଅସ୍ତ୍ର ଆଉ କପଡ଼ା ମଝାମଝିରେ ରହିବ, ମାନେ ଭିତରେ ପଟରେ ରହିବ, ଯେଉଁଟାକି ବାହାରକୁ ଆସିବନି। ଯେଉଁଟା ସିଲେଇ ଯଦି ଶିଖିଥିବେ, ଯିଏମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ହେଲା, ମାନେ ସେମିତି ବ୍ଲାଉଜ୍ ଅଛି ମୋ ପାଖରେ, ମୁଁ ଦେଖୁଛି, ଯଦି ହେବ ଏଇ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ କହିଲି ଦେଖିଦିଏ କେଉଁଠି ଅଛି ସେ ବ୍ଲାଉଜ୍ଟା। ହେଲା, ଆଉ ଜଣେ କମେଣ୍ଟ କରିଛନ୍ତି କି, ସବୁ କମେଣ୍ଟର ଆନ୍ସର୍ ତ ମୁଁ ଦେଇପାରୁନି, କାରଣ ମୋର ମନେ ରହୁନି। ଆଉ ଜଣେ କମେଣ୍ଟ କରିଛନ୍ତି କି ସେ ସିଲେଇ ଶିଖିଛନ୍ତି, ବଟ୍ ତାଙ୍କ ପାଖକୁ କଷ୍ଟମର୍ କେମିତି କ'ଣ କଲେ ଆସିବେ। ଫାର୍ଷ୍ଟ କଥା ହେଲା, ଆପଣ କମ୍ ପ୍ରାଇସ୍ରେ ମାର୍କେଟରେ, ଆପଣଙ୍କ ମାର୍କେଟରେ ଯେତେ ବି ରେଟ୍ ଥିବ ନା ସିଲେଇର, ତାଠୁ କମ୍ ପ୍ରାଇସ୍ରେ ରଖନ୍ତୁ। ଆଉ ଯିଏ ବି ଆପଣମାନଙ୍କ ସହିତ, ଯେହେତୁ ଆମେ ଲେଡ଼ିଜ୍, ତ ଆମେ ଲେଡ଼ିଜ୍ଙ୍କ ସହିତ ବାହାରେ କଥା ହେଉଛନ୍ତି ନା, ତ ତାକୁ କୁହନ୍ତୁ କି ମୁଁ କମ୍ ପ୍ରାଇସ୍ରେ ସିଲେଇ କରିଦେଉଛି, ଯଦି ସିଲେଇ କରିବାର ଅଛି ତ ମୋ ପାଖକୁ ଆଣିବା ପାଇଁ। କିଛି ନହେଲେ ଛୋଟ ପୋଷ୍ଟରଟେ ମାରିଦିଅନ୍ତୁ ଘର ଆଗରେ, ତ ଜଣେ ଆସିବ ଆମ ପାଖକୁ। ଆମର ସିଲେଇ ଯଦି ଠିକ୍ଠାକ୍ ଥିବ, ତା ସହିତ ଆମ ସିଲେଇର ପ୍ରାଇସ୍ ଯଦି ମାର୍କେଟଠୁ କମ୍ ଥିବ ନା, ସିଏ ଜଣକ ଯାଇକି ଆଉ ଜଣଙ୍କ ପାଖରେ କହିବ। ତ ସିଏ ମାନେ ଆଉ ଜଣଙ୍କ ପାଖରେ ସିଏ କହିବ, ସେ ନିହାତି ଆସିବେ ନା। ତ ନହେଲେ ତାଙ୍କ ରିଲେଟିଭ୍ ପାଖରେ କହିବ କି ଏଇ ଜାଗାରେ ଭଲ ସିଲେଇ କାଟୁଛନ୍ତି ଆଉ କମ୍ ପ୍ରାଇସ୍ରେ କାଟୁଛନ୍ତି, ତ ଚାଲ ତା ପାଖକୁ ନେଇକି ଯିବା। ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଟାଇମ୍ରେ କରିକି ଦେବା। ସେ କାଲି କହିଛନ୍ତି ନେବେ, ତ କାଲି ଭିତରେ ଆମର ଟିକେ ଅଧିକା ପରିଶ୍ରମ ହେବ, ହେଲେ ଆମେ ସେ କଷ୍ଟମରଟାକୁ ଧରିକି ରଖିପାରିବା। ଆମେ ଯଦି ତାକୁ ଟାଇମ୍ରେ ଦେବା ନା, ଆମେ ସେ କଷ୍ଟମରକୁ ଧରିକି ରଖିପାରିବା। ତାଙ୍କ ମନରେ ଭରସା ଆସିବ କି ସିଏ ଆମକୁ ଦେଇକି କିଛି ଭୁଲ କରିନାହାନ୍ତି। ହେଲା, ତ ଏବେ ଆଉ ଜଣେ ମାନେ ସବସ୍କ୍ରାଇବର ଭାଇ କି ଭଉଣୀ ମୋତେ କମେଣ୍ଟ କରିଥିଲେ କି ପାଇପିନ୍ ଲଗେଇବା କଥା। ଯେହେତୁ ବ୍ଲାଉଜ୍ କଟିଂର ମାନେ ବହୁତ ସାରା କମେଣ୍ଟ ମୋତେ ଆସିଛି ଆଉ ବହୁତ ଦିନ ଆଗରୁ ବି ଆସିଲାଣି, ମୁଁ ସେ ଭିଡ଼ିଓ ଆଣିପାରିଥାନ୍ତି, କିନ୍ତୁ ଏଇଟା ଏଇଥିପାଇଁ ଆଗରେ ଆଣିଲି, ଯେହେତୁ ମୁଁ ଏବେ ସିଲେଇ କରୁଛି ଯେଉଁ ବ୍ଲାଉଜ୍ଟା, ସେଇ ବ୍ଲାଉଜ୍ର ମୁଁ ଏବେ ପାଇପିନ୍ ଲଗେଇବି, ରେଡ଼ିମେଡ଼୍ ପାଇପିନ୍। ତ ସେଇଥିପାଇଁ ମୁଁ କହିଲି ଚାଲ ଏ ଭିଡ଼ିଓଟାକୁ ମୁଁ ଆଗରେ ଦେଖେଇ ଦିଏ ତାଙ୍କୁ। ଇଏ ହେଲା ଆମର ରେଡ଼ିମେଡ଼୍ ପାଇପିନ୍। ଏଇଟା ମୋର ଅଛି ହ୍ୱାଇଟ୍ କଲର୍ର। ଯେହେତୁ ମୋର ହ୍ୱାଇଟ୍ କଲର୍ର ଲୁଗାର କାମ ଅଛି, ତ ସେଇଥିପାଇଁ ହ୍ୱାଇଟ୍ କଲର୍ର ହିଁ ମୁଁ ନେବି। ସବୁବେଳେ ମନେ ରଖିଥିବେ, ଶାଢ଼ୀ ଯେଉଁ କଲର୍ର ସେଇ କଲର୍ର ପାଇପିନ୍ କେବେ ବି ନେବେନି। କାରଣ ବ୍ଲାଉଜ୍ ଯେଉଁ କଲର୍ର, ସରି ଭୁଲ କହିଲି, ବ୍ଲାଉଜ୍ ଯେଉଁ କଲର୍ର ସେଇ କଲର୍ର ପାଇପିନ୍ କେବେ ବି ନେବେନି। ନେବେ ତ ଶାଢ଼ୀ କଲର୍ରେ। ଏବେ ସବୁ ଶାଢ଼ୀରେ ଡବଲ୍ ଡବଲ୍ କଲର୍ ଆସିଲାଣି, ନହେଲେ ପାହାଡ଼ିରେ ଡବଲ୍ ଡବଲ୍ କଲର୍ ଆସିଲାଣି। ସେ ତାରି ଭିତରୁ ଯେଉଁଟା ବ୍ଲାଉଜ୍ର କପଡ଼ାକୁ ସୁଟ୍ କରିବ, ସେମିତି ଦେଖିକି ନେବେ, କେତେ ସୁନ୍ଦର ଲାଗିବ ଦେଖିବେ। ମୋର ଯେଉଁ କିଛି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କି ମାଇ ଡିଜାଇନ୍ ଡାଏରୀ, ମାନେ ମୁଁ ତିଆରି କରିଥିବା କିଛି ବ୍ଲାଉଜ୍ର ଡିଜାଇନ୍, ତା ଭିତରେ ଗୋଟେ ୟେଲୋ କଲର୍ର ବ୍ଲାଉଜ୍ ଅଛି। ତା'ର ଶାଢ଼ୀଟା ହେଉଛି ସେ ଯେଉଁ ସେଇଟା ନେଭି ବ୍ଲୁ କଲର୍ର ନୁହଁ, ମୁଁ ଭାବୁଛି ଏଇଟା ଶାଗୁଆ କଲର୍ କି କ'ଣ, ମୁଁ ସେ କଲର୍ଟା ଜାଣିପାରେନି।
ତ ସେଇ କଲର୍ର ପାଇପିନ୍ ମୋତେ ମାର୍କେଟରେ ମିଳୁ ହିଁ ନଥିଲା। ହେଲେ ମୁଁ ସବୁ ଦୋକାନ ଖୋଜି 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 ଲାଷ୍ଟକୁ ଗୋଟେ ଦୋକାନରେ ମୁଁ ପାଇଲି, ମୁଁ ତାକୁ ନେଇକି ଆସିଲି। ଏଇଥିପାଇଁ କି ସେଟା ଯଦି ୟେଲୋ କଲର୍ର ମୋ ବ୍ଲାଉଜ୍ ପିସ୍ ଅଛି, ସେଇ ୟେଲୋ କଲର୍ରେ ଲଗେଇ ଦେଇଥାନ୍ତେ କି ଗୋଲ୍ଡେନ୍ କଲର୍ରେ ଲଗେଇ ଦେଇଥାନ୍ତେ, ତାହେଲେ ଏଇଟା ମିକ୍ସ ହେଇଯାଇଥାନ୍ତା। କାରଣ ଗୋଲ୍ଡେନ୍ କଲର୍ର ଲଗେଇଦେଲେ ସେଇଟା ୟେଲୋ କଲର୍ ସହିତ ମିକ୍ସ ହେଇଯାଏ। କିନ୍ତୁ ଯଦି ଆମେ ଯେଉଁ ସେଇ ଶାଗୁଆ କଲର୍ର ପାଇପିନ୍ଟା ଆଣିକି ଲଗେଇଲେ ନା, ଏତେ ସୁନ୍ଦର ସେ ବ୍ଲାଉଜ୍ଟା ଦେଖାହେଉଥିଲା, ମାନେ ମୋତେ ଭଲ ଲାଗୁଥିଲା ସହିତ ମୋତେ ମୁଁ ଯେଉଁ କଷ୍ଟମର୍ଙ୍କ ପାଇଁ କରିଥିଲି, କଷ୍ଟମର୍ ନୁହଁ, ସେ ମୋ ସାନ ଭଉଣୀଙ୍କ ପାଇଁ କରିଥିଲି, ସେ ବି ବହୁତ ଖୁସି ହେଇଗଲା ସେ ବ୍ଲାଉଜ୍ ଦେଖିକି, ଏତେ ସୁନ୍ଦର ଭାବେ ଦେଖାଯାଉଛି। ସବୁବେଳେ ମନେ ରଖିଥିବେ, ଯେଉଁ କଲର୍ର ବ୍ଲାଉଜ୍ ସେଇ କଲର୍ର ପାଇପିନ୍ କେବେ ବି ଲଗେଇବେନି। ଯଦି କିଛି ନ ହେଉଛି, ନହେଲେ ଗୋଲ୍ଡେନ୍ କଲର୍ର ପଛେ ଲଗେଇଦେବେ, କିନ୍ତୁ କେବେ ବି ଲଗେଇବେନି। ଚାଲନ୍ତୁ, ଇଏ ହେଉଛି ମୋର ରେଡ଼ିମେଡ଼୍ ପାଇପିନ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଲଗେଇବେ।
ଆଉ ଇଏ ହେଉଛି ମୋର ବ୍ଲାଉଜ୍ ପିସ୍, ଯାହାକି ମୋର ସବୁ କମ୍ପ୍ଲିଟ୍ କରିସାରିଛି। ତା'ର ସାଇଡ଼୍ରେ ବି ଲାଗିଛି ଏଇ ପାଇପିନ୍, ଦେଖୁଛନ୍ତି ତ? ତ ବାକି ଲାଗିବ କେବଳ ବେକରେ। ତ ଏଇ ବେକଟାକୁ ଏବେ ଲଗେଇବା।
ଇଏ ହେଲା ଆମର ବ୍ଲାଉଜ୍, ଯିଏ ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ମୁଁ ଦେଖେଇ ନାହିଁ। ଇଏ ହେଲା କ'ଣ ଆମର, ଏଇଟା ହେଉଛି ପାଇପିନ୍। ଦେଖନ୍ତୁ, ଏଇଟା ହେଉଛି ରେଡ଼ିମେଡ଼୍ ପାଇପିନ୍। ୟା ଦ୍ୱାରା ଦେଖା ହେଉଛି କି ନାହିଁ ମୁଁ କହିପାରିବିନି। ୟା ଦେହରେ ନା ଦୁଇଟା ସୂତା ଯାଇଛି, ଦେଖୁଛନ୍ତି ତ? ଗୋଟେ ଏପଟ ସାଇଡ଼୍ରେ ଯେଉଁ ପଟଟା ଡୋରି ଲାଗିଛି, ଟିକେ ଫୁଲିଲା ଫୁଲିଲା ହେଇନି ତ, ସେଇପଟ ସାଇଡ଼୍ରେ ଗୋଟେ ସୂତା ଲାଗିଛି ଆଉ ତା ପାଖକୁ ଗୋଟେ ସିଲେଇ ଯାଇଛି। ଆମେ ସିଲେଇ ପକାଇବା କେଉଁ ପଟେ? ଏମିତି। ତ ଯେଉଁଟା ଡୋରିକି ଲାଗିକି ଯେଉଁ ସିଲେଇଟା ହେଇଛି, ସେଇ ସିଲାଇର ସେପାଖକୁ, ନା କି ସିଲେଇ ଏପଟିକି ସେପଟିକି ଆମେ କ'ଣ କରିବା ନା, ସିଲେଇ ପୁରା ଲାଗି ଲାଗିକି ପକେଇକି ଯିବା, ବୁଝିଲେ? ଆଉ ୟାକୁ ସିଲେଇ କଲାବେଳେ ନା ମେସିନ୍ ପୁରା ସ୍ଲୋ ରଖିବେ। ଆଉ କ'ଣ କରିବେ ନା, ଆସ୍ତେ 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 କରିକି ସିଲେଇ ପକାଇବେ। କିଛି କଲେ, ଏତିକି କଲେ, ପୁଣି ପୁଣି ଆସିସାରିଲା ପରେ ପୁଣି କରିବେ। ଆଉ ସବୁବେଳେ ସିଲେଇ ଏଇ ଯେ ଦୁଇଟା ସୂତା ରହିଛି, ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି, ଯେଉଁ କଲର୍ର ପାଇପିନ୍ ସେଇ କଲର୍ର ସୂତା। ଲାଷ୍ଟକୁ ଦେଖିବେ, ଆପଣଙ୍କ ପାଇପିନ୍ରେ ଲାଷ୍ଟକୁ ଗୋଟେ ସିଲେଇ ପଡ଼ିଥିବ, ଫାଷ୍ଟକୁ ଗୋଟେ ଡୋରି ଯେଉଁ ଲଗା ହେଇଛି, ଡୋରି ପାଖରେ ଲାଗିଥିବ ଗୋଟେ, ତା ପାଖକୁ ଲାଗିଥିବ ଗୋଟେ। ଡୋରି ପାଖରେ ଯେଉଁ ମାନେ ସୂତାଟା ଲାଗିଥିବ, ସେଇ ସୂତାର ସେପଟିକି, ମାନେ ଡୋରି ସାଇଡ଼କୁ ଟିକେ ଟିକେ, ସେଇଠି ଯେଉଁ ଟିକେ ଟିକେ ଅଛି, ସେଇଠି ନେଇକି ସିଲେଇଟା କରିବେ। ହେଉଛି ଏଇଟା ହେଉଛି ଆମର ମଟକା ଡିଜାଇନ୍, ମାନେ କଳସୀ ଡିଜାଇନ୍ର ଯେଉଁ ବ୍ଲାଉଜ୍ଟା। ଆଉ ଏଇଟା ହେଉଛି ଯେଉଁ ଅର୍ଗେଞ୍ଜା ଶାଢ଼ୀ, ସେଇ ଶାଢ଼ୀର। ତ ଏଇଠି ଆମେ ନେବା, ଏଇଟାକୁ ଆପଣ ଚାହିଁଲେ ମୋଡ଼ି ପାରିବେ, ନହେଲେ ଖାଲି ଛାଡ଼ିପାରିବେ। ଯେହେତୁ ଆମର ଏଇଟା କାନ୍ଧ ଜଏଣ୍ଟ ହେଇଯିବ, ରହିଯିବ ଭିତରକୁ, ତ ସେଥିପାଇଁ ମୁଁ କ'ଣ କଲି ନା, ମୁଁ ତାକୁ ଯୋଡ଼ିଲି ନାହିଁ। ବାକି କାହା ଉପରେ ଏଇଟା ରଖିବା? ଏଇ ଯେ ସିଲେଇ ଆମେ ଯୋଡ଼ିଛନ୍ତି ଅସ୍ତ୍ର ଯେଉଁ ସିଲେଇଟା, ତାରି ମଝାମଝିରେ ଏଇଟା ରଖିବା, ହେଲା। ମାନେ ଏ ଶାଢ଼ୀ ଏତେ ଖସରା ଯେ ସିଲେଇ କରିବାକୁ ଭାରି କଷ୍ଟ ହେଉଛି ମୋତେ ସତରେ। ହେଲା, ଏମିତି ପକେଇଲେ, ପକେଇ ସାରିଲା ପରେ ଏଇ ଦେଖୁଛନ୍ତି, ଏଇ ଯେ ସିଲେଇ, ଏ ସିଲେଇ ନୁହେଁ, ଏଇ ସିଲେଇ ଉପରେ ଆମେ ଆସ୍ତେ ଆସ୍ତେ କରିକି ନେବା। ଜମା ବି ତରବର ହେଇକି ନେବେନି, ଲାଷ୍ଟକୁ କିଛି ହେବନି, ସେ ଆହୁରି ପଛପଟ ସୂତା ଦେଖାଯିବ। ଏଇଟା ଯଦି ଆପଣଙ୍କୁ ମାନେ ସିଲେଇ କରିବା ଟାଇଟ୍ ହେଉଥିବ, ଏଇ ଯେ ପଛରେ ଏଇଟା ନାହିଁ ତ, ଏଇଟାକୁ ଟିକେ ଜଷ୍ଟ ଟିକେ ହାଲକା କରିକି ଟେକିକି ଧରିବେ, ସେ ଆରାମସେ ମେସିନ୍ ଚାଲିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏ ସିଲେଇ ଯେଉଁଠି ପଡ଼ି ପଡ଼ିକା ଯାଇଥିବ, ସେଇ ସିଲେଇ ଉପରେ ସେମିତି ଡିଜାଇନରେ କରି କରିକା ଯିବା, ସେମିତି ଗୋଲାଇରେ। ଏଇଠି ମାପ କରିକି ଏତିକି ମୁଁ କାଟିଦେବି, ଯେହେତୁ ମୋର ଏ ପାଇପିନ୍ଟା ବହୁତ ବଡ଼ ଅଛି।
ଯଦି ଆପଣମାନଙ୍କୁ ଲାଗିବ କି ଏଇ ସିଲେଇଟା ଆମର ଠିକ୍ଠାକ୍ ହେଇନାହିଁ, ମାନେ ଟିକେ ଛାଡ଼ିକି ହେଇଯାଇଛି, ତ ଆମେ କ'ଣ କରିବା, ଆଉ ଥରେ ପକାଇ ପାରିବା। ୟା ଉପରେ କ'ଣ କରିବେ ନା, ଆଉ ଥରେ ଆପଣମାନେ ନେଇପାରିବେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଲାଗିଲା କି ମୋର ଏଇଟା ଠିକ୍ଠାକ୍ ହେଇଛି, ଯେଉଁଥିପାଇଁ କି ମୁଁ ୟାକୁ କାଢ଼ିଦେଲି, ହେଇଗଲା। ଏବେ ଆମେ କ'ଣ କରିବା ନା, ଏପଟ ସାଇଡ଼୍କି ଆମେ ଓଲଟେଇ ଦେବା। ଓଲଟେଇ ଦେଇ ସାରିକି ଏଇଟାକୁ ଏମିତି ମୋଡ଼ିଦେବା। ମୋଡ଼ି ସାରିଲା ପରେ ଆମର ଯେଉଁ ଫାଷ୍ଟ ଡୋରି ପାଖରେ ଯେଉଁ ସୂତାଟା ସିଲେଇ ହେଇଥିଲା, ସେଇପଟେ ଆମେ ସିଲେଇ କଲେ, କିନ୍ତୁ ସେକେଣ୍ଡ ସୂତା ଯିଏ ଅଛି ତାରି ଉପରେ ଆମେ କ'ଣ କରିବା, ପଛପଟକୁ ମୋଡ଼ିକି ସିଲେଇ କରିବା ଏମିତି ଭାବେ, ମାନେ ଅସ୍ତ୍ର ଯେପଟେ ଅଛି ବ୍ୟାକ୍ ସାଇଡ଼୍କୁ। ହେଲା, କ'ଣ କରିବା ନା, ଏମିତି ତାକୁ ଟିକେ ବନେଇବା। ବନେଇ ସାରିକି ଏଇ ଯେ ସୂତା ଅଛି, ଲାଷ୍ଟ ସୂତା, ତାରି ଉପରେ ଆମେ ସିଲେଇ କରିବା। ଏମିତି ଭାବେ ଲାଷ୍ଟ ଯାଏ କରିବା। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଲ ମାନେ ଯେଉଁ ସେପ୍ଟା କହୁଥିଲେ ସେମିତି ହେଇଛି କି ନାହିଁ। ଯେହେତୁ ମୁଁ ଏଇଟା ଆଇରନ୍ ଦେଇନାହିଁ, ସେଇଥିପାଇଁ ଏଇଟା ଏମିତି ଟିକେ ତେର୍ଛା ଭଳିଆ ଦେଖାଯାଉଛି, ମଟକାଟା ଠିକ୍ସେ ଦେଖାଯାଉନି। କିନ୍ତୁ ଏଇଟା ଆପଣ ଆଇରନ୍ ଦେଇଦିଅନ୍ତୁ, ତାପରେ ଦେଖିବେ ଏଇଟା କେତେ ସୁନ୍ଦର ଭାବରେ ଏଇଟା ରହିଯିବ। ତ ଯେ ମୁଁ ଏଇଟା ଆଇରନ୍ ଦେଇନି, ତ ସବୁ ସରିଲା ପରେ, ମାନେ ୟାକୁ ଆଉ ଯାହା ଅଛି ମୋର ଅସ୍ତ୍ର, ତାକୁ ସବୁ ଜଏନ୍ କରିସାରିଲା ପରେ ଯାଇକି ମୁଁ ଆଇରନ୍ ଦେବି। ସେଇଥିପାଇଁ ମୁଁ ତା ପୂର୍ବରୁ ମୁଁ ଏଇଟା ଦେଖେଇଦେଲି, ହେଲା। ଯେଉଁମାନେ ଚାହୁଁଥିବେ କି ଏଇଟା ଶିଖିବା ପାଇଁ, ତ ମୁଁ ଆପଣମାନଙ୍କୁ ଶିଖେଇଦେଲି, ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ଭଲ କମେଣ୍ଟ କରିଦେବେ, ହେଲା।
ମୁଁ ଯେ ଆପଣମାନଙ୍କୁ କହିଲି କି ବ୍ଲାଉଜ୍ର ମାନେ ବ୍ୟାକ୍ ସାଇଡ଼୍ ବି, ମାନେ ଭିତର ସାଇଡ଼୍ ବି ଯେ ଟୋଟାଲି ମାନେ ଟିକେ ବି ସୂତା ବାହାରିବନି, ଏମିତି ସିଲେଇ ଅଛି କି ଫ୍ରଣ୍ଟ ସାଇଡ଼୍ ଯେମିତି ରହିବ, ଭିତର ପଟ ବି ସେମିତି ରହିବ, କିଛି ପ୍ରୋବ୍ଲେମ୍ ହେବନି। ତ ସେଇ ବ୍ଲାଉଜ୍ ମୁଁ ପାଇଛି, ଚାଲଉଛି, ମାନେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ ହେଲା ସେଇ ବ୍ଲାଉଜ୍। ଏଇଟାକୁ ଦେଖନ୍ତୁ, ଇଏ ବି ସେଇ ଡବଲ୍ କଟୋରୀର ବ୍ଲାଉଜ୍ ହେଇଛି। ଯେହେତୁ ଏଇଟା କିନ୍ତୁ ସିଲ୍କ ଶାଢ଼ୀ ନୁହଁ, ହେଲେ ବି ମାନେ ଏଇଟା ପାଟ ଶାଢ଼ୀ ନୁହଁ, କିନ୍ତୁ ଏଇଟା ସିଲ୍କ ଶାଢ଼ୀ। ୟାର ଶାଢ଼ୀ ବହୁତ ଖସରା। ତ ତା ବ୍ଲାଉଜ୍ ପିସ୍ଟା ଏମିତି ହିଁ ଥିଲା। ତା ଭିତର ପଟ କେମିତି କ'ଣ ସିଲେଇ ହେଇଛି, ମୁଁ ଚାଲନ୍ତୁ ଦେଖାଉଛି।
ଦେଖନ୍ତୁ, ୟାର ସିଲେଇର ଗୋଟେ ଯେଉଁ କଟୋରୀ ସବୁ ଯୋଡ଼ା ହେଇଛି, ଏ ଜାଗା ହଉ, ଇଏ ଜାଗା ହଉ, ଇଏ ଜାଗା ହଉ କି ଇଏ ଜାଗା ହଉ, ଏସ୍ ପଟି ହଉ କି କଟୋରୀ ହଉ କି ଭି ପଟି ହଉ କି ଯାହା ବି ହଉ ନା, ଏମିତିକି ଇଏ ଫିଟିଂ ସୁଦ୍ଧା ହଉ ନା କାହିଁକି, ଇଏ କୌଣସି ସୂତା ଦେଖାଯାଉଛି କି ମୋତେ କମେଣ୍ଟ କରି ନିହାତି କହିବେ। ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, କେଉଁଠି ଗୋଟେ ବି ସୂତା ଦେଖାଯାଉନି। ବାକି ରହିଲା ହାତର କଥା। ଏଇ ଯେ ହାତର ସିଲେଇ ଯେଉଁ ଲାଷ୍ଟକୁ ଆମେ କ'ଣ କରୁଛନ୍ତି ନା, ଯେଉଁ ଏଠି ଯେଉଁ ସିଲେଇଟା ନେଉଛନ୍ତି, ଆଉ ଗୋଟେ ଲାଷ୍ଟକୁ ଏମିତି ସରୁ କରିକି ନେଇ ଆସିଲେ ବି ହେବ ନା। ଏମିତି ଯେଉଁ ଆମେ ଯେମିତି ଏଇଟାକୁ ସିଲେଇ କଲେ, ହାତଟାକୁ ସେମିତି ଚାହିଁଲେ ସିଲେଇ କରିପାରିବେ। ହେଲେ ମୋତେ ଲାଗିଲାନି ଆବଶ୍ୟକ ସେଠି ସିଲେଇ କରିବା ବୋଲି, ମୁଁ କଲିନି। ଯଦି ମୋତେ ଆବଶ୍ୟକ ଲାଗିଥାନ୍ତା କି ହଁ, ସେଠି ବି ଦୁଇଁ ଯିବାର ସମ୍ଭାବନା ଅଛି, ତ ମୁଁ ସେଟା ବି ଲଗେଇଦିଏ, ତାହେଲେ ମୁଁ ସେଟାକୁ ବି ଲଗେଇ ପାରିଥାନ୍ତି। ତ ମୋତେ ଏଇଟାକୁ ଦେଖିକି କମେଣ୍ଟ କରି କହିବେ ନିହାତି।
ଇଏ ହେଲା ତାର ଭିତର ପଟ ସବୁ ସିଲେଇ। ତାର ଫ୍ରଣ୍ଟ ସାଇଡ଼୍ ତ ଦେଖିଛନ୍ତି, ଏଇ ପଟଟା।
ଆଉ ସେଇ ସିଲେଇଟାକୁ କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି? ସେ ସିଲେଇଟାକୁ ଆମ ଆଡ଼େ କୁହନ୍ତି ଅଣ୍ଡରଗ୍ରାଉଣ୍ଡ ସିଲେଇ। ମାନେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ଯେମିତି ଲାଗେ, ସେମିତି ଅଣ୍ଡରଗ୍ରାଉଣ୍ଡ ସିଲେଇ ଅଛି କି ତା ଭିତରେ ରହିଯିବ, ଆମକୁ ପିକୋ କରିବା ପାଇଁ ବି ପଡ଼ିବନି। ସେଇଟା ସବୁ ବ୍ଲାଉଜ୍ରେ ହେଇପାରିବ। ବିଶେଷ କରି ଆମର ଯେଉଁ ଏଇ ଯେଉଁ ଥ୍ରୀ ଟକ୍ସ ବ୍ଲାଉଜ୍ ଅଛି, ତା ଦେହରେ ବି କିଛି ଖୋଲା, ମାନେ କିଛି ବି ସୂତା ବାହାରିବନି। ବାକି ରହିଲା, ବିଶେଷ କରି ବେଶୀ କଷ୍ଟ ହୁଏ ଏଇ ଡବଲ୍ କଟୋରୀ ବ୍ଲାଉଜ୍ରେ। କିନ୍ତୁ ଡବଲ୍ କଟୋରୀ ବ୍ଲାଉଜ୍ରେ ଏମିତି ଯଦି ସିଲେଇ କରିଦେବା, ଆମର ପିକୋ ମେସିନ୍ର ଆବଶ୍ୟକ କ'ଣ କୁହନ୍ତୁ ତ? ତ ଆପଣଙ୍କ ଆଡ଼େ ଯଦି ଏଇ ସିଲେଇ ହୁଏ ନା, ତାହେଲେ ମୋତେ କମେଣ୍ଟ କରି କହିବେ କି ଏଇ ସିଲେଇକି ଆପଣଙ୍କ ଆଡ଼େ କ'ଣ କୁହନ୍ତି। ଆମ ଆଡ଼େ ତ କୁହନ୍ତି ଅଣ୍ଡରଗ୍ରାଉଣ୍ଡ ସିଲେଇ ବୋଲି। ଏଠିକି ଆସୁନି, ଏଠିକି ଆ, ଚାଲିଆ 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 ଆସେ।
କ'ଣ?
ଆମ ଗୁଲୁନା ଆସିଗଲା। ତାକୁ ବହୁତ କଷ୍ଟରେ ଡାକିକି ମୁଁ ନେଇକି ଆସି। ହାଇ କହ, ହାଇ କହ।
ନିଦ।
ନିଦ ମାଇଲାଣି ତାକୁ। 8:30 9ଟା ହେଇଗଲାଣି ନା, ସେଥିପାଇଁ ନିଦ ଲାଗିଲାଣି ତାକୁ।
ହେଲାଣି 8:30 9ଟା।
ଯା ଯା, ମୁଁ ସିଲେଇ କରିଦିଏ। ଯେ ରାତିରେ ବି କ'ଣ ଖାଇବୁ ଆମେ ନିଜେ ବି ଜାଣିନାହୁଁ, କାହିଁକିନା ଗ୍ୟାସ୍ ଏତେ ପର୍ଯ୍ୟନ୍ତ ପତିଦେବ ଆଣିନାହାନ୍ତି। ମୁଁ ବୁକିଂ କରିଥିଲି, ତ ସେ ତାଙ୍କ ରାତିରେ ଯଦି କିଛି ଖାଇବା ନେଇକି ଆସିବେ ତାହେଲେ ଖାଇବୁ, ନହେଲେ ଉପାସ ଶୋଇବୁ ବୋଧେ। ଏ କ'ଣ ନେଇକି ଆସିବେ ବୋଧେ, ନହେଲେ ଚିକେନ୍ ଟିକେ ଦିନରେ ଯାହା କରିଥିଲି ଟିକେ ଅଛି, ମୁଢ଼ି ଚିକେନ୍ ଖାଇକି ରାତିରେ ଶୋଇପଡ଼ିବୁ। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ମୋ ଚ୍ୟାନେଲରେ ଆପଣମାନେ ଏବେ ସୁଦ୍ଧା ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ମାନେ ମୋତେ ନୂଆ ଦେଖୁଛନ୍ତି ମୋର ଏ ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପୁରୁଣା ବି ଦେଖୁଛନ୍ତି ନା, ସେମାନେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଲେ ତ ମୋ ଭିଡ଼ିଓ ଦେଖିବେ ନା। ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନଙ୍କ ସହିତ ଯାହାର ସିଲେଇ ଶିଖିବାକୁ ଇଚ୍ଛା ଥିବ, ତାହେଲେ ତାକୁ ଆପଣମାନେ କ'ଣ କରିବେ ନା ସେଣ୍ଡ କରିଦେବେ। ଆଉ ସମସ୍ତଙ୍କୁ ଯେହେତୁ 9ଟା ରାତି ହେଲାଣି, ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋତେ ବ୍ଲାଉଜଟା କମ୍ପ୍ଲିଟ୍ କରିକି ନଦେଲେ ନା, ଖାଲି ଲୋକମାନେ ସେ ଯେଉଁ ଆସିବ, ମୋତେ ଦେଇଛି ଅର୍ଡ଼ର କଷ୍ଟମର ନା, ସେ ମୋତେ ବାଡ଼େଇବ। ତ ସେଥିପାଇଁ ମୁଁ ଯାଉଛି, ରଖିଦେଇ କାମ ଟିକେ ସାରିଦିଏ। ତ ରହିଲି, ଆଉ ଗୋଟେ ଦେଖା ଆଉ ଗୋଟେ ବ୍ଲଗ୍ରେ। ସେଥିପାଇଁ ତ ରହିଲି, ଟାଟା, ଗୁଡ୍ ନାଇଟ୍।